ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଦିଘାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେଠାରେ ଜଗନ୍ନାଥ ଧାମ ଫଳକ ପୁନର୍ବାର ଲାଗିଛି, ଆଉ ଯାହା ପରେ ଏ ବିବାଦ ପୁଣି ଥରେ ତେଜିବାରେ ଲାଗିଛି। କାହିଁକିନା ଯେବେଠାରୁ ଦିଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି ସେ ପରଠାରୁ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ବିରୋଧ କରିଆସୁଛି, କାହିଁକି ସେଠାରେ ଜଗନ୍ନାଥ ଧାମ ଫଳକ ଲାଗିଛି ଏବଂ ଧାମକୁ ଗୋଟିଏ ଧାମରୁ ଆଉ ଗୋଟିଏ ଧାମ କିପରି ହୋଇପାରିବ ବା ଦ୍ୱିତୀୟ ଧାମ ବୋଲି ଏହାକୁ କାହିଁକି କୁହାଯାଉଛି। ତେବେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏହାକୁ ନେଇକି କ୍ଷୋଭ ପ୍ରକାଶ ପାଇଥିଲା, କିନ୍ତୁ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି ପଶ୍ଚିମବଙ୍ଗ ସରକାର। ରାତାରାତି ଆଉ ଏକ ସେଲଫି ପଏଣ୍ଟ ପଶ୍ଚିମବଙ୍ଗ ପ୍ରଶାସନ ତରଫରୁ ଲଗାଯାଇଛି। ଦିଘାରେ ପୁଣି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲାଗିଛି। ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ହୋର୍ଡିଂ ଲାଗିଛି। ପୂର୍ବରୁ ମନ୍ଦିରରେ ଅସ୍ଥାୟୀ ହୋର୍ଡିଂ ଲଗାଯାଇଥିଲା ଏବଂ ଜଗନ୍ନାଥ ଧାମ ବିବାଦ ଭିତରେ ପୁଣି ସ୍ଥାୟୀ ହୋର୍ଡିଂକୁ ଲଗାଯାଇଛି। ତେବେ ଦିଘା ଜଗନ୍ନାଥ ମନ୍ଦିରକୁ ନେଇ ଚର୍ଚ୍ଚା ଲାଗି ରହିଛି, ବିବାଦ ତେଜୁଛି। ଏହାକୁ ନେଇକି ଜଗନ୍ନାଥ ପ୍ରେମୀ ମଧ୍ୟ ବିରୋଧ କରୁଛନ୍ତି। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଶ୍ରୀକ୍ଷେତ୍ର ହେଉଛି ଭାରତର ଥିବା ଚାରି ଧାମ ଭିତରୁ ଅନ୍ୟତମ ଏବଂ ଭକ୍ତଙ୍କ ଭାବରେ ବନ୍ଧା ମହାପ୍ରଭୁ। ଆଉ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ସବୁଦିନ ଲାଗିଥାଏ ଭକ୍ତଙ୍କ ଭିଡ଼। ତେବେ ଜଗନ୍ନାଥ ଧାମକୁ କେହି ଯଦି ଦ୍ୱିତୀୟ ଧାମ ଆଉ ଗୋଟିଏ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏହା ସବୁଠାରୁ ବଡ଼ ଭୁଲ ବୋଲି ଜଗନ୍ନାଥ ପ୍ରେମୀ କହୁଛନ୍ତି, ଯେଉଁମାନେ କି ଏଇ କଥାକୁ ବରଦାସ୍ତ ମଧ୍ୟ କରିପାରୁନାହାନ୍ତି, ବିରୋଧ ଜାରି ରଖିଛନ୍ତି। ଦିଘା ଜଗନ୍ନାଥ ମନ୍ଦିର ପରିସରରୁ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସାମ୍ନାରେ ରହିଛି ଜଗନ୍ନାଥ ଧାମ ନାମକ ଏକ ଫଳକ ବା ଏ ହୋର୍ଡିଂ ରହିଛି। ତେବେ ଜଗନ୍ନାଥ ଧାମ ନାମ ଫଳକ ନ ହଟିବା ପର୍ଯ୍ୟନ୍ତ ଏହାର ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଏପଟେ ପଶ୍ଚିମବଙ୍ଗ ସରକାରଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ଜଗନ୍ନାଥ ଧାମ ବୋଲି ଲେଖି ଚାରିଆଡ଼ୁ ଗୋଟେ ପଟେ ସମାଲୋଚନାର ମଧ୍ୟ ଶିକାର ହେଉଛନ୍ତି। ଜିଦ୍ରେ ଅଟଳ ରହିଛନ୍ତି ମମତା ବାନାର୍ଜୀ, ଯେ ପଶ୍ଚିମବଙ୍ଗର ରହିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କୁ ମଧ୍ୟ ଲୋକ ସମାଲୋଚନା କରୁଛନ୍ତି। ଦିଘାରେ ଜଗନ୍ନାଥ ଧାମକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ପୁଣି ମନ୍ଦିର ସମ୍ମୁଖରେ ଗତକାଲି ରାତିରେ ବଡ଼ ବଡ଼ ଅକ୍ଷରରେ ପ୍ରସ୍ତୁତ କରି ଜଗନ୍ନାଥ ଧାମ ବୋଲି ଫଳକ ଲଗାଯାଇଛି। ତେବେ ଯେତେବେଳେ ଗତକାଲି ଅମିତ ମାଲବ୍ୟ ଏକ୍ସରେ ପୋଷ୍ଟ କରିକି କହିଲେ ଯେ ଏଇ ପୋଷ୍ଟକୁ ଭୁଲ ପ୍ରମାଣ କରିଛନ୍ତି ଏବଂ ଜିଦ୍ ପାଇଁ ପୁଣି ରାତାରାତି ଜଗନ୍ନାଥ ଧାମ ଲେଖିବା ସହିତ ପୂର୍ବ ସେଲଫି ପଏଣ୍ଟ ମଧ୍ୟ ଲଗାଯାଉଛି, କିନ୍ତୁ ପୂର୍ବରୁ ଯାହା ସେ ଏକ୍ସରେ ପୋଷ୍ଟ କରିଥିଲେ ଯେ ଜଗନ୍ନାଥ ଧାମ ଏ ଫଳକ ହଟିଯାଇଛି ଆଉ ସେଠାରେ ନାହିଁ, ଅର୍ଥାତ୍ ବିରୋଧର ଶିକାର ହେବା ପରେ ପଶ୍ଚିମବଙ୍ଗ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ଜଗନ୍ନାଥ ଧାମ ନାମ ଫଳକକୁ ହଟାଯାଇଛି, କିନ୍ତୁ ଏହା ହଟି ନାହିଁ, ଏବେ ବି ଦିଘାରେ ରହିଛି। ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସିଏ କାଢ଼ିବେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କାଢ଼ିବେ, କାରଣ ଶ୍ରୀକ୍ଷେତ୍ର ବେଙ୍ଗଲୀ ମାନେ ତାଙ୍କ ଉପରେ ପ୍ରେସର କଲେଣି, ନିଶ୍ଚିତ ଭାବରେ କାଢ଼ିବେ। ସେଇ ଯେଉଁ ଭାବିଛନ୍ତି ଯାହା ଏଇ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି, ଦିଦିକି ମଧ୍ୟ ବି ଛାଡ଼ିବେନି। ଜୟ ଜଗନ୍ନାଥ।
ତେଣୁ ଜଗନ୍ନାଥଙ୍କର ଅନେକ ନାମ ରହିଛି। ୟାକୁ ଶଙ୍ଖ କ୍ଷେତ୍ର କୁହାଯାଉଛି, ପୁରୁଷୋତ୍ତମ କ୍ଷେତ୍ର କୁହାଯାଉଛି, ତେଣୁ ଅନେକ କ୍ଷେତ୍ର, କିନ୍ତୁ ସେଇ ଭିତରେ ଧାମ ଭିତରେ ଜଗନ୍ନାଥ ଧାମ ହେଉଛି ପୁରୀ ଧାମ। ତେଣୁ ଏଇ ପୁରୀ ଧାମକୁ କେହି ଚେଞ୍ଜ କରିପାରିବେ ନାହିଁ। ପୁରୀ ଧାମ ଯେପରି ଜଗନ୍ନାଥଙ୍କ ଧାମ ରହିବ, ଏଥିପାଇଁ ବାରମ୍ବାର ଆମର ମନ୍ଦିର ପ୍ରଶାସକ ଏବଂ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି କିପରି ଭାବରେ ସେ ୱେଷ୍ଟବେଙ୍ଗଲ ସରକାର କିପରି ଭାବରେ କୌଣସି ମତାମତ ନେଇ ଜଗନ୍ନାଥ ଧାମ ଯେଉଁ ଲେଖିଛନ୍ତି ତାକୁ ନିଶ୍ଚିତ ଭାବରେ ଓମିଟେଡ଼ କରିବା ଦରକାର, ବାହାର କରିବା ଦରକାର।
4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟ ଦେବତା, ତାଙ୍କ ପାଇଁ ଯଦି ସରକାର ଖାଲି ରାଜନୀତି କଲି ଆଲୋଚନା ଚାଲିଛି ଏବଂ ସେବାୟତମାନଙ୍କ ଉପରେ ନଦେଲେ ହେବ ନାହିଁ। ଯିଏ ଧାମ ଲେଖିଛି ତାଙ୍କୁ ବି ଆପଣ ଚିଠି ଏତେ ଦିନ ଭିତରେ ଚିଠି ବି କରିପାରନ୍ତେ। ଆପଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଆପଣଙ୍କର ହିନ୍ଦୁତ୍ୱକୁ ନେଇ ସବୁବେଳେ ରାଜନୀତି କରି ଆସୁଛନ୍ତି। ତେଣୁ ହିନ୍ଦୁତ୍ୱକୁ ଯିଏ ରାଜନୀତି କରୁଛନ୍ତି, ହିନ୍ଦୁତ୍ୱ ରାଜନୀତିର ସବୁଠୁ ମୁଖ୍ୟ ହେଉଛି ଚାରିଧାମ, ଯିଏକି ମୁଖ୍ୟ ପ୍ରଥମ, ଯିଏକି ଆଦି ଶଙ୍କରାଚାର୍ଯ୍ୟ ସୃଷ୍ଟି କରିଥିଲେ। ତେଣୁ ଜଗନ୍ନାଥଙ୍କ ଧାମ ପାଇଁ ଗୋଟେ ଏତେ ମଜା, ଆପଣ ଗୋଟେ ଚିଠି ଆଜି ପର୍ଯ୍ୟନ୍ତ ଲେଖିପାରିଲେ ନାହିଁ, ଏହା ଦୁଃଖଦାୟକ ବିଷୟ।
ମୁଁ ଦାବି କରିବା କଥା ଗୋଟେ ହାଇ ଲେଭେଲ ଇନକ୍ୱାରି କମିଟି ଗଠନ କରାଯାଉ, ଯାହାଦ୍ୱାରା ଗୋଟେ ରିଟାୟାର୍ଡ଼ ଜଜ୍ ରୁହନ୍ତୁ। ଏ ବିଷୟରେ ନିହାତି ଭାବରେ ୟା ଉପରେ ଗୋଟେ ପ୍ରପର ଇମ୍ପାର୍ସିଆଲ ଇନକ୍ୱାରି ହେବା ଉଚିତ। କାରଣ ଦାରୁ କାଠ ଯେଉଁଟାକି ଜଗନ୍ନାଥ ମନ୍ଦିରରୁ ସ୍ମଗଲିଂ ହେଇଛି, ମାନେ ଏଇଟା ବହୁତ ବଡ଼ ଜିନିଷ। ଏତେ ଫ୍ରିଲି ସେମାନେ କେମିତି କରିପାରିଲେ? ସେଇଟା କାହାର ବାପାଙ୍କ ସମ୍ପତ୍ତି ନୁହଁ, ସେଇଟା ହେଲା ଜଗନ୍ନାଥଙ୍କ ସମ୍ପତ୍ତି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରହିଥିଲା ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ଏବଂ ତାଙ୍କର ମତ ଆପଣ ଶୁଣିପାରୁଥିଲେ। ପୁରୀରୁ ଏସବୁ ମତାମତ ରହିଥିଲା। ତେବେ ଯେଉଁମାନେ ଦିଘା ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ସେଠାରେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି, ଶୁଣି ନିଅନ୍ତୁ ଯେ ସେ କ'ଣ କହୁଛନ୍ତି।
শুনুন, আমরা তো এইসব ল্যাঙ্গুয়েজ নিয়ে এত এ করি না, তবুও লিখেছে, এটা তো ভুল করে মনে হয় লিখে দিয়েছে। এটার উপরে কেস হয়তো হয়ে যেতে পারে, জগন্নাথ ধামের উপরে কেস হয়ে যেতে পারে। আমাদের তো খুব ভালো লাগছে না। জগন্নাথ মন্দিরও তো ঠিক ছিল, কিন্তু ধাম, এটা ধাম কথাটা আমরাও ঠিক মনে নিতে পারছি না। যাই হোক, আমরা পর্যটকভাবে এসেছিলাম, ঘুরেছি, দেখছি, কিন্তু যেভাবে পুরীর মন্দিরের সে জৌলস, সেটা কিন্তু এখানে নেই।
ତେବେ ଏ ସମ୍ପର୍କରେ ଦିଘା ମନ୍ଦିର ପରିସରରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଦୀଘାରେ ଜଗନ୍ନାଥ ଧାମକୁ ନେଇ ଏବେ ଦ୍ୱନ୍ଦ୍ୱତା ସୃଷ୍ଟି ହେଇଛି। ଆପଣମାନଙ୍କୁ ମୁଁ ଅଛି ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛି, ଆପଣମାନଙ୍କୁ ଚିତ୍ର ଦେଖେଇବି। ଏ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଇଏ ଚିତ୍ର ଦେଖୁଥିବେ, ଏ ଯେଉଁ ଧାମ ଲେଖାଯାଇଛି ଜଗନ୍ନାଥ ଧାମ। ତେବେ ଯେଉଁ ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ, ତାହା ପୁରୀ। ତେବେ ପୁରୀର ଜଗନ୍ନାଥ ଧାମକୁ ତେବେ କିଭଳି ଭାବରେ ଯଦିହ ଜଗନ୍ନାଥ ମନ୍ଦିର ପ୍ରସ୍ତୁତ କରାଯାଇଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେଉଁ ଧାମ ଲେଖାକୁ ନେଇକି, ଯେହେତୁ ଇଏ ଯେଉଁ ଦୀଘାରେ କି ଧାମ କରାଯାଇଛି, ଧାମକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ମନରେ, ବର୍ତ୍ତମାନ ଓଡ଼ିଶାବାସୀଙ୍କର ମନରେ ବର୍ତ୍ତମାନ ଗୋଟିଏ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଇଏ ଯେଉଁ ଧାମ କିଭଳି କରାଯାଇପାରିବ, ତାକୁ ନେଇକି ସମସ୍ତଙ୍କ ମନରେ ଯେହେତୁ ଗୋଟେ ଦ୍ୱନ୍ଦ୍ୱତା ସୃଷ୍ଟି ହେଇଛି ଏବଂ ତାକୁ ଉଠେଇ ନେବା ପାଇଁ ଯେଉଁ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନେ ମନା କରିଥିଲେ ଯେ ଏହାକୁ ଧାମ ଉଠେଇ ଦିଆଯାଉ। ତା ମଧ୍ୟରେ ମଧ୍ୟ ସେ ଏହାକୁ ବନ୍ଦ କରାଯାଇ ନାହିଁ। ଏହା କିଛି ଦିନ ଆଗରୁ ଦେଖିବାକୁ ମିଳିଥିଲା ଯେ ଧାମକୁ ଉଠେଇ ଦିଆଯାଇଥିଲା ବା ଉଠେଇ ନିଆଯାଇଥିଲା, କିନ୍ତୁ ଗତକାଲି ରାତିରୁ ଇଏ ଯେଉଁ ସାମ୍ନାରେ କି ଦେଖିପାରୁଥିବେ ରୋଡ ସାଇଡ୍ରେ କି ବର୍ତ୍ତମାନ ଧାମ ଲେଖାଯାଇଛି, ସେଥିପାଇଁ ବର୍ତ୍ତମାନ ଦ୍ୱନ୍ଦ୍ୱତା ସୃଷ୍ଟି ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଦେଖିପାରୁଥିବେ ଯେଉଁ ରହିଛି ଓଡ଼ିଶାର ପଶ୍ଚିମବଙ୍ଗ ସଂଲଗ୍ନ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ କି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏବଂ ଦେଖିପାରୁଥିବେ ଚିତ୍ର ସମ୍ପୂର୍ଣ୍ଣ ଏଠାକାର ସ୍ଥିତି ଦେଖିପାରୁଥିବେ ଏବଂ ଯେଉଁ ହୋର୍ଡିଂ ଲେଖାଯାଇଥିଲା ସେ ହୋର୍ଡିଂକୁ ମଧ୍ୟ ଦେଖିପାରୁଥିବେ। ଏବଂ ଦେଖିବା ମଧ୍ୟରେ ଯେଉଁ ସମସ୍ତଙ୍କ ମନରେ ବର୍ତ୍ତମାନ ଯେଉଁ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ବର୍ତ୍ତମାନ ଆଘାତ ଲାଗିଛି ଯେଉଁ ଧାମକୁ ନେଇକି, ଯେହେତୁ ଚାରିଧାମ ଭିତରୁ ପୁରୀ ହେଉଛି ଅନ୍ୟତ୍ର ଗୋଟିଏ ଧାମ, ତେବେ ଏଠି ଧାମକୁ ନେଇକି ମଧ୍ୟ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱତା ଲାଗି ରହିଛି। ପ୍ରକୃତରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେ ଜଗନ୍ନାଥ ମନ୍ଦିର ତାଙ୍କ ମଧ୍ୟରେ ଭାବାବେଗ କ'ଣ ରହିଛି, ଯେଉଁ ଧାମ ଲେଖାଯାଇଛି ତାର ଭାବାବେଗ କ'ଣ ରହିଛି। ଅଛନ୍ତି ମ୍ୟାଡ଼ାମ, ଅଛନ୍ତି ମ୍ୟାଡ଼ାମ, আপনাদের এখান দিয়ে স্থানীয় বাসিন্দা, এখান থেকে মমতা ব্যানার্জি করছেন জগন্নাথ মন্দির তুলেছেন, ওর লেখা যাচ্ছে ধাম লেখা যাচ্ছে, আগে কেমন দেখছি আমরা?
আমার তো মনে হয় যে যেহেতু এটা জগন্নাথ দেবেরই মন্দির, তো হয়তো তার পরিপ্রেক্ষিতেই ধাম কথাটা এখানে উনি বলেছেন। তো আমার মনে হয় না যে আমার মানে এটা আমার ব্যক্তিগত মতামত যে ভগবান তো একই, মানে সেটা পুরীতেই হোক কিংবা দীঘাতে হোক বা পৃথিবীর যে কোনো প্রান্তে হোক, হয়তো ওনাকে কেন্দ্র করেই মন্দিরটা তৈরি এবং জগন্নাথেরই মন্দির, সেটা পুরীর মন্দির হোক বা দীঘার মন্দির, হয়তো তার পরিপ্রেক্ষিতেই ধাম কথাটা এখানে লেখা রয়েছে। এবং আমি এটাতে বিশেষ কিছু আমার
ধাম তো চারি ধাম আছে, বদ্রীনাথ, দ্বারিকানাথ ধাম আছে এবং মুখ্য ধাম হচ্ছে পুরী ধাম। সারা বিশ্ব প্রখ্যাত পুরী, পুরী জগন্নাথ ধাম বললে আমি পুরী বুঝাত। তো এখান দিয়ে ধাম হচ্ছে, ধামের তাৎপর্যটাকে কি হচ্ছে?
দেখুন, প্রকৃত ধাম অবশ্যই পুরী ধাম, যেহেতু ওটাকে কেন্দ্র করে এটাকে কপি করা হয়েছে। আপনি মন্দিরের মানে আপাত দৃষ্টিতে যদি বাইরে থেকে দেখেন জিনিসটা, ওটা কিন্তু একেবারে পুরীর মন্দিরেরই রেপ্লিকা হয়েছে। তো সেই পরিপ্রেক্ষিতেই হয়তো মানে ওনার একটা দ্বিতীয় ওটাকে কেন্দ্র করে তো করেছেন, হয়তো সেই পরিপ্রেক্ষিতেই ধাম কথাটা লেখা। কিন্তু প্রকৃত ধাম অবশ্যই যেটা ভগবানের বহুদিন ধরে আমরা জেনে এসেছি পুরী, যেটার মাহাত্ম্যে আমরা পরিচিত, প্রকৃত ধাম অবশ্যই পুরী ধাম, কিন্তু এটাকে হয়তো রেপ্লিকা হিসেবে
পরিবর্তন করার জন্য আবশ্যকতা রয়েছে কি যে ধামের পরিবর্তন জন্য?
আমার কোনো আইডিয়া নেই, আমি এই বিষয়ে বলতে পারবো না কিছু, এই ধামের বিষয়ে কিছু বলতে পারবো না। আমার কোনো
কেমন লাগছে মন্দিরের কারুকার্য, কেমন লাগছে? পুরী আপনাদের কেবে গিয়েছে কি?
হ্যাঁ, পুরী গেছি।
কেমন পুরীর?
পুরী একবার গেছি, ভালোই লেগেছে। আর এখানে তো আমরা ফার্স্ট টাইম এলাম, এখনো ভেতরে যাইনি, অতএব ভেতরে ফিলিংসটা বলতে পারবো না, যাইনি ভেতরে, মন্দির দেখিনি এখন, দেখা হয়নি।
সবাই জানি যে
এই এসে রেস্ট নিচ্ছি, একটু রোদ নামলে যাবো ভেতরে।
আমরা সবাই জানি চারি ধাম আছে, চারি ধামের মধ্যে পুরীর ধাম এক জগন্নাথ ধামই বলে। ধামের মধ্যে এখান থেকে দীঘায় কি ধাম হয়ে যেতে পারবে?
না, আমার তো কোনো আইডিয়াই নেই। তবে পুরীর ধাম ওটাই হচ্ছে মেন, ওটা তো কপি করা হয়েছে। এটা কেন কি জন্যে হয়েছে এটা আমার কোনো জানা নেই।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପୁରୀ ଧାମ ହେଉଛି ଗୋଟିଏ ଧାମ, ତାକୁ ମଧ୍ୟ କପି କରାଯାଇଛି। ଏବଂ ଅଛନ୍ତି ସାର୍ ଜଣେ ଅଛନ୍ତି, ତାଙ୍କ ପ୍ରଚୁର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ আপনাদের মন্দির দেখছি, জগন্নাথ মন্দির দেখছি, কেমন লাগছে এর আর কি বলবে?
না, নতুন মন্দির হয়েছে, খুব সুন্দর লাগছে। চারদিকে পরিবেশ খুব ভালো, পার্কের মতন ব্যবস্থা, বসার ব্যবস্থা, পরিষ্কার পরিচ্ছন্ন, খুব ভালো লাগছে। মন্দিরের কারুকার্য যে সুনিপুণভাবে যারা তৈরি করেছেন, যে সব কারুকার্য শিল্পী, তাদেরকে নিশ্চয়ই এই শিল্পীদের যে তাদের প্রতিভা ফুটিয়ে তুলেছেন, আমাদের খুব আকৃষ্ট করেছে।
মন্দির তো সবাই তুলে যাবে, ধামে কি সবাই থেকে হয়ে যাবে না এখান থেকে যে
এই ধামটাকে নিয়ে এত বিতর্ক করার বিষয় নয়, কারণ হচ্ছে মন্দির মন্দির, জগন্নাথ জগন্নাথ, জগন্নাথ পৃথিবীর যে প্রান্তেই থাকুন তিনি এক নামে পরিচিত জগন্নাথ।
ଏବଂ ତାଙ୍କ ମଧ୍ୟରେ ଯେଉଁ ଅଛି ଯେ ଯେଉଁ ପୁରୀ ଜଗନ୍ନାଥ ଧାମ ଏବଂ ଦୀଘାରେ କି ଯେଉଁ ପ୍ରତିଷ୍ଠା ହେଇଛି, ତାକୁ ଡୁପ୍ଲିକେଟ୍ କରାଯାଇଛି ଏବଂ ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। ତେବେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ସ୍ଥାନୀୟ ଲୋକଙ୍କ ପାଖରୁ ଯେଉଁ ଦୀଘାରେ କି ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇକି।
ଯଦି ଆଗକୁ ଏ ନାମ ଫଳକ ପଶ୍ଚିମବଙ୍ଗ ସରକାର ନ ହଟାଉଛନ୍ତି, ତାହେଲେ କ'ଣ ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ସମୟ ହୋଇଛି ଏବେ ଆଲୋଚନାରେ ଏକ ବ୍ରେକ୍ର।